ବିଦେଶରୁ ବୋହୂ ଆସିଛି।
ବହୁତ ଖୁସି, ଆମ ପରିବାର ବି ଖୁସି।
ଆପଣ ବେଶୀ ଗୋରା ନା ସେ ବେଶୀ?
ନା, ମୋ ବୋଉଟା ପୁରା ବେଶୀ ବାହାରେ ରହୁଛି ଆଉ।
Do you love her?
Yes. That much. A lot. Yeah.
Call her. What do you call her?
Ma. Ah.
ମୋ ଛୁଆ ଡାକୁଛନ୍ତି ମା, ସେ ଡାକୁଛି ମା।
କଣ ଆପଣଙ୍କୁ ମୁଣ୍ଡ ଗୋଡ଼ ଛୁଇଁକି ଜୁହାର ହଉଛନ୍ତି? ଜୁହାର ନହେଲେ କ'ଣ ଘରୁ ବାହାର କରିଦେବେ?
ନାଇଁ।
ଆପଣଙ୍କର ଦିଟା ବୋହୂ ନା?
ତିନିଟା।
ତିନିଟା ବୋହୂ? ଇଏ ସାନ ନା ବଡ଼?
ଇଏ ସାନ।
ସାନ।
ଇଏ ମଝିଆ, ବଡ଼ ଅଛି।
ଆଉ ବିଦେଶୀ ବୋହୂଠୁ ପ୍ରବଳ ଯୌତୁକ ମିଳିଛି, ସତ?
ନାଇଁ, କିଛି ନାହିଁ, କିଛି ନାହିଁ।
କେତେ?
ମୋର ଯୌତୁକ ଦରକାର ନାହିଁ, ତାଙ୍କ ଧନରତ୍ନ ଦରକାର ନାହିଁ। ମଣିଷ ଗୋଟେ ଆଇଲା ଭଲ।
ଆପଣଙ୍କ ସମୁଦି ସମୁଦୁଣୀ ତ ଫରେନର, କେମିତି କଥାବାର୍ତ୍ତା?
କାହିଁ କହୁଛନ୍ତି, ସମୁଦୁଣୀ ଅଛନ୍ତି।
ରୋଷେଇ କରିକି ଦଉଛନ୍ତି?
ହୁଁ, ଭଜା ଭାଜୁଛି, ଡାଲି କରୁଛି, ଡାଲ।
ଡାଲ କରୁଛି, ଡାଲ କରୁଛି। କେମିତି ଲାଗୁଛି ଡାଲ?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ରାଜ୍ୟର ଗୋଟେ ରାଣୀ, ଆଉ ମୋ ଘରକୁ ଆଇଛି ରାଣୀ ହେଇକି।
କ'ଣ ଡାକିବି ମାଉସୀ ଆପଣଙ୍କୁ, ବିଦେଶିନୀ ବୋହୂଙ୍କ ଶାଶୁ ବୋଲି?
ତୋ ଇଚ୍ଛା, ତୋର ମାଉସୀ ଡାକିପାର ଭାଇ, ମାଉସୀ ଡାକିବୁ ନହେଲେ ମା ଡାକିବୁ, ଏଇ ଡାକିବୁ, ଆଉ କି ଡାକିବୁ?
ବିଦେଶିନୀ ବୋହୂଙ୍କ ଶାଶୁ।
ହଁ।
କେତେ ଖୁସି?
ହଁ, ବହୁତ ଖୁସି ନା।
ବିଦେଶରୁ ବୋହୂ ଆସିଛି।
ବହୁତ ଖୁସି, ଆମ ପରିବାର ବି ଖୁସି।
ବହୁତ ଖୁସି ନା? ଆପଣ ବେଶୀ ଗୋରା ନା ସିଏ ବେଶୀ ଗୋରା?
ନା, ମୋ ବୋଉଟା ପୁରା ବେଶୀ ବାହାରେ ରହୁଛି ଆଉ ସେ ବାହିରିଆ ଝିଅ ବୋଧେ
ବେଶୀ ଗୋରା।
ଆଉ
ଆଚ୍ଛା, ଯୋଉ
ଧୂଳି ପବନରେ ଆମେ ରହିଛନ୍ତି ଆଉ।
ସିଏ କ'ଣ ତାଙ୍କ ଆଡ଼େ କ'ଣ ଧୂଳି ପବନ?
ସେ କେଇଠି ହେବେ, ସେ ତ ଭିତରେ ରହିଲେ 10 ତାଲା ମହଲା।
ଧୂଳି ପବନ ହୁଏ।
ହୁଏ।
ତୁମ କଥା ସେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆପଣ ତାଙ୍କୁ କ'ଣ ବୋଲି ଡାକୁଛନ୍ତି?
ଲିଜା ବୋଲି ଡାକୁଛି।
ଲିଜା ଡାକୁଛନ୍ତି। Do you love her?
Yes. That much. A lot. Yes.
କ'ଣ ମୁଁ ପଚାରିଲି ମାଉସୀ?
ଜାଣିନାହିଁ।
ସିଏ କ'ଣ କହିଲେ?
ଜୁଆ।
ମୁଁ ତାଙ୍କୁ ପଚାରିଲି ଆପଣଙ୍କ ଶାଶୁ କେତେ ବଦମାସ, ସେ କହିଲେ ବହୁତ ବଦମାସ।
ହେଲା।
ସତରେ କହୁଛି ନା, ମୁଁ ପଚାରିଲି ଯେ ମାଉସୀଙ୍କୁ ଆପଣ କେତେ ଭଲ ପାଆନ୍ତି, ସେ କହିଲେ ଯେ ବହୁତ ଭଲ ପାଏ। ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ବହୁତ ଭଲ ପାଏ। ଆଉ କ'ଣ କ'ଣ କରିଥିଲେ? ସେ ପା କ'ଣ ପ୍ରଥମେ ଆସିଥିଲେ ଘରକୁ?
ହଁ।
ଆସିଥିଲେ?
ବର୍ଷ ତଳରେ ଆସିଥିଲେ।
ସେତେବେଳେ ଆସିଥିଲେ। ଆଉ ରାଜି ହେଇଗଲେ ଆପଣ? କାହିଁକି ରାଜି ହେଇଗଲେ?
ଆମ ପୁଅ ଯେତେବେଳେ ଆଣିଲା ଗୋଟେ ବୋଉ, ଆମେ ରାଜି ହଉନି ନାହିଁ କରିମୁ?
ରାଜି ହେଇଗଲେ।
ଆଉ
ଆପଣ ପ୍ରସ୍ତାବ ଦେଖିନଥିଲେ ଇଆଡ଼େ? ହଁ ନା, ସେଗୁଡ଼ା କଥା ନୁହେଁ, ଇଚ୍ଛା ଥିଲା ଗୋଟେ ପୁଅ ବିଦେଶରୁ ଆଣିବ ଗୋଟେ ଝିଅ।
ହେଲା।
ଜାଣିଛନ୍ତି ଆପଣଙ୍କର କେତେ ଫ୍ୟାନ୍ ବର୍ତ୍ତମାନ? ଲୋକ ଆପଣଙ୍କୁ ପ୍ରବଳ ଭଲ ପାଉଛନ୍ତି, କହୁଛନ୍ତି ଏମିତି ଶାଶୁ ସମସ୍ତଙ୍କୁ ଦରକାର।
ମା, ସାରା ଓଡ଼ିଶା ତ ଆସିକି ଯିଏ ପାରେ ସେ ପଚାରୁଛି।
ଯିଏ ଆସି ସେ ପଚାରୁଛି, କ'ଣ ପଚାରୁଛନ୍ତି?
ତୁ ଏତେ ଭାଷଣ ଦଉଥିଲୁ ନା?
ଭାଷଣ କିଏ ଦଉଥିଲା?
ସେଇଠି ଯେ ଆମେ ସବୁ ଏଇ ଯେଉଁ ଆଉଛନ୍ତି ପରେ ପରେ 5 6 ଜଣ, 7 8 ଦଳ ଖଣ୍ଡେ ତ ଆଇଲେଣି ବୋଧେ। ସମସ୍ତଙ୍କୁ ତାର ପଦେ ପଦେ କୁହାହେଉଛି ନା ଆଉ।
ଆଚ୍ଛା ଭାଉଜ, what did you call her? What do you call her?
Ma. Ah.
ମୋ ଛୁଆ ଡାକୁଛନ୍ତି ମା, ସେ ଡାକୁଛି ମା।
ଆଉ ଯୌତୁକ କେତେ ଆଣିଲେ? ବିଦେଶୀ ବୋହୂଠୁ ପ୍ରବଳ ଯୌତୁକ ମିଳିଛି, ସତ କୁହ?
ନାଇଁ, କିଛି ନାହିଁ, କିଛି ନାହିଁ।
କେତେ?
ମୋର ଯୌତୁକ ଦରକାର ନାହିଁ, ତାଙ୍କ ଧନରତ୍ନ ଦରକାର ନାହିଁ। ମଣିଷ ଗୋଟେ ଆଇଲା ଭଲ।
ଆଉ ଆପଣଙ୍କ ସମୁଦି ସମୁଦୁଣୀ ତ ଫରେନର, କେମିତି କଥାବାର୍ତ୍ତା?
କାହିଁ କହୁଛନ୍ତି, ସମୁଦୁଣୀ ଅଛନ୍ତି।
ସମୁଦୁଣୀ ଅଛନ୍ତି, କଥାବାର୍ତ୍ତା କେମିତି କ'ଣ କରିବେ?
କଥାବାର୍ତ୍ତା ଆମେ ଆମେ ତ ଜାଣିପାରୁନାହିଁ କିଛି, ଦେଖୁଛି ମୋବାଇଲରେ ଦେଖୁଛି କିନ୍ତୁ କଥା ହେଇ ନା।
ତ ଓଡ଼ିଆରେ କହିଲେ। ମୋବାଇଲ ଦେଖୁଛନ୍ତି? ପଚାରିବେନି "How are you?"
ନା।
ପଚାରିବେନି?
ନା।
ପଚାରିବେନି? ଆଉ କ'ଣ ପଚାରିବେ?
ସେ ତ ଆମ କଥା ବୁଝିପାରିବନି, କ'ଣ ପଚାରିବି?
ତାହେଲେ ଆପଣ ବୋହୂ ସହିତ କ'ଣ କଥା ହଉଛନ୍ତି?
ଖାଇବ, ଗାଧେଇବ, ପାଣି ଆଣା, ଏଇ କୁକୁର ଛୁଆଟେ ଆଇଛି 2 ଦିନ ହେଲା, ଖାଇତେ ଦିଅ, ଏଇ ରକମ ସବୁ କଥା। ଆଉ ନହେଲେ ଅନ୍ୟାନ୍ୟ କଥା କିଛି ମୁଁ ବୁଝିପାରେନି କି ସେ ଆମ କଥା ବୁଝିପାରେନି।
ଆଉ କ'ଣ ଆପଣଙ୍କୁ ମୁଣ୍ଡ ଗୋଡ଼ ଛୁଇଁକି ଜୁହାର ହଉଛନ୍ତି?
ହୁଁ।
ହଁ।
ହଁ।
ଜୁହାର ହଉଛନ୍ତି?
ହଁ।
ଜୁହାର ନହେଲେ କ'ଣ ଘରୁ ବାହାର କରିଦେବେ?
ନାଇଁ।
ଆଉ ଆପଣଙ୍କର ଦିଟା ବୋହୂ ନା?
ତିନିଟା।
ତିନିଟା ବୋହୂ? ମାଲୋ, ଇଏ ସାନ ନା ବଡ଼?
ଇଏ ସାନ।
ସାନ।
ଇଏ ମଝିଆ। ବଡ଼ ଅଛି।
ଆଉ ଜଣେ ବଡ଼ ଅଛନ୍ତି। ଆଚ୍ଛା, ତାହେଲେ ସାନ ମାନେ ଟିକେ ଗେହ୍ଲା ହେଇଥାନ୍ତେ ନା?
ସାନ ପୁଅ, ସାନ ବୋହୂ।
ତା ମାନେ ଆପଣ କହୁଛନ୍ତି ଆପଣ ଦିଟା ବୋହୂଙ୍କୁ ଭଲ ପାଉନାହାନ୍ତି, ବିଦେଶୀ ବୋହୂ ବୋଲି ପ୍ରବଳ ଭଲ ପାଉଛନ୍ତି।
ନା।
ଆଉ କ'ଣ? ଆଉ କ'ଣ?
ସମସ୍ତଙ୍କୁ ଭଲ ପାଇବ। ପାଞ୍ଚଟା ଜନ୍ମ କରୁଛୁ, ଗୋଟିଏ ଆଖିରେ ପାଞ୍ଚ ଜଣଙ୍କୁ ଦେଖି, ଜଣକୁ 70 ମିଟର କଲେ ହେବନି। 70 ମିଟର କରିବା ଦରକାର ନାହିଁ, ସମସ୍ତେ ସମାନ।
She is torturing you or what?
No.
Mother-in-law torture.
No, of course not. No.
Nothing?
No.
She loves you?
Yes, she's always cooking for me, caring for me, asking, did I eat? How am I feeling? Yes.
ଆଚ୍ଛା, କ'ଣ ସେ କହିଲେ? ସେ କହୁଛନ୍ତି ଆପଣ କିଛି ଖାଇବାକୁ ଦଉନାହାନ୍ତି। ହାଁ, କାହିଁକି ଏମିତି ଗୋଟେ ଅତ୍ୟାଚାର କରୁଛନ୍ତି?
ସେ ଖାଇବନି, ଉପାସ ରହିବ।
ହାଁ?
ସେ ତ ଭାତ ଖାଉନି, କ'ଣ ଖାଇତେ ଦେମି ତାକୁ?
ଭାତ ଖାଉନାହାନ୍ତି, ଆଉ କ'ଣ ଖାଇବେ?
କିସ ଏଇ ଚାଉମିନ ଫାଉମିନ, ରୁଟି କରିକି ଖାଉଛି, ପରଟା କରି ଖାଉଛି।
Puri, roti, puri. I'm eating, yes. Paratha I like. Even rice a little, little. Tike, tike.
ଆଉ ଭାତ ଖାଉ?
ଭାତ ଟିକେ, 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 ଟିକେ.
ଏତିକିରି ଭାତ ଖାଏ।
ହଁ, ହଉ, ସେ ପତଳା ନା ମୋଟା?
ପତଳା। ସେ ଭାତ ନ ଖାଏ ଯୋଗୁରୁ ପତଳା।
ପତଳା ନା? ଆଉ କେତେ ମୋଟା ହେବା ଦରକାର?
ଆହୁରି ମୋଟା ହେବା ଦରକାର ନା।
କେତେ ମୋଟା ହେବା?
ମୋଟା ହେଲେ ଡେଙ୍ଗାଟା ବସିଯିବ।
ବସିଯିବ ନା? ଇସ୍, ଇସ୍, ଆପଣ କେତେ ଖୁସି ଦେଖନ୍ତୁ ନା, ସୁନ୍ଦରିଆ ବୋହୂଟେ ପାଇଛନ୍ତି ନା, ଏଇ ଗାଁ ସାରା ଲୋକ ଉଠି ଆସିବେଣି ଆପଣଙ୍କ ବୋହୂ ଦେଖିବାକୁ।
ଆଉ? ବାପୁର, ସେ ଦେଖିନେ ଆଶ୍ଚର୍ଯ୍ୟ ହେବୁ ଯେତେ ଲୋକ ଆଉଛନ୍ତି।
କ'ଣ କହୁଛନ୍ତି ଆପଣ?
ଏଇ ଆଇଲେ ପରା ମୁଁ ଫେରେଇ ଦେନି, ମୁଁ ନାହିଁ, ଆମ ବୋଉ ଆସିଥିବ ଯାଇଛି।
ଏଁ? କ'ଣ କହିଲେ?
16 ଜଣ ଆଇଥିଲେ।
16 ଜଣ ଆସିଥିଲେ?
ହଁ।
ଆଉ ଆପଣ ତାଙ୍କୁ ଫେରାଇ ଦଉଛନ୍ତି?
ମୁଁ ଏଇ ତାଠି ଫେରେଇନି, ମୁଁ ନାହିଁ, ଆମ ବୋଉ ଯାଇଛି ଆସିଥିବ।
ଆଉ ନଜର ଲାଗିଯିବ କାଳେ, ଝାଡୁ ଫାଡୁ ବାନ୍ଧି ନଥାନ୍ତେ।
ନଜର କଥା ନୁହେଁ, ଏ ଡେଲି ତମେ ତ ଦେଖୁଛ, ଏଇ ମୋବାଇଲର ଫଟୋର ସବୁ ଦେଖୁଛ, ପୁଣି ଆଉଛ ଘରକୁ ଦେଖିଦେ।
ଆସିବନି କହୁଛନ୍ତି?
ଆସିବନି ଆଉ।
ଆସିବନି? ହେ ଭଗବାନ!
ନା।
ମୁହଁରେ ରିଜେକ୍ଟ କରିଦଉଛନ୍ତି ବାପା।
ଆଉ ଆସିବନି। ଦେଖ।
ମୁଁ ପଳେଇବି ଏବେ।
ନା, ତୋତେ କହୁଛି ନା କି ପଳେଇଦେ।
ଆଚ୍ଛା, ଭାଉଜ, she is saying that lot of people are coming to see you.
To see me, yes.
How do you feel?
I mean, good. Always the children. We
But she is not allowing them to see you.
Really? No, they are still coming. They are coming, and sometimes the children are coming. So always in the fridge we are keeping some chocolates and some sweets to give to children, or watermelon or something. Yes.
ଆଚ୍ଛା। Do you love your mother more or your mother-in-law more?
Oh, I mean, my mother is my mother.
And your mother-in-law?
Yes, of course. Both, yes.
Your mother, huh?
Yes.
And ମାଉସୀ, ସିଏ କହୁଛନ୍ତି ସେ ଆପଣଙ୍କୁ ଭଲ ପାଉନାହାନ୍ତି।
ନ ପାଉ।
ହାଁ?
ନ ପାଉ।
ବାହାର କରିଦେବେ। ଘରୁ ବାହାର।
କେବେ କହିବନି।
ଘରୁ ବାହାର କରିବେନି? କରିବେନି?
ସେ କେବେ ଭଲ ପାଉନି କହିବନି, ଘରୁ ବାହାର କରିବା ବି କହିବନି।
କାହିଁକି କହିବେନି? ଆଉ?
ସେ ଯେତେ ହେନେ ଆମ ଘରୁ ବୋହୂ ହେଇକି ଆଇଲା, ମୁଁ ତା ବୋହୂ କରି ଆଣି, କାହିଁକି କହିବି? ଭଲ କରେ, ଖରାପ କରୁ, ଯେ କିଛି କରୁ, ଲୁଣିଆ କରୁ, ଅଲଣା କରୁ, ଆମେ ତାକୁ ସେଟିଂ କରିବୁ ଆମ ଶରୀର।
ଆଚ୍ଛା, ରୋଷେଇ କରିକି ଦଉଛନ୍ତି ସେ?
ହୁଁ।
କ'ଣ ରୋଷେଇ?
ଭଜା ଭାଜୁଛି, ଡାଲି ଡାଲ କରୁଛି, ଡାଲ।
ଡାଲ କରୁଛି, ଆଁ? ଡାଲ କରୁଛି। କେମିତି ଲାଗୁଛି ଡାଲ?
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଆଚ୍ଛା ଭାଉଜ, what do you like the most about your mother in law?
She's always caring, caring, yes.
ଆଚ୍ଛା, how did she care?
Always asking if I am good, how am I feeling, is everything okay? Yes.
ଦେଖନ୍ତୁ, ଆପଣ ଏତେ ଭଲ ପାଉଛନ୍ତି ନା? ଆପଣ ଅଲଗା ବୋହୂମାନଙ୍କୁ ସବୁ ଭୁଲିଯିବେନି ତ?
She doesn't let me clean.
Nah.
She doesn't let me to clean, to cook, nothing. She doesn't let me.
ଆପଣ କ'ଣ ଖାଇବା ବନେଇକି ଦଉଛନ୍ତି ତାଙ୍କୁ?
କିସ ବନେଇକି ସେ ତାଙ୍କ ଖାଉଛନ୍ତି, ମୁଁ କିଛି ବନେଇକି ନା।
ଖାଉନାହାନ୍ତି? ପଖାଳ ଖାଇଥିଲେ ବା ଆଜି, ମୁଁ ଦେଖିଥିଲି।
ଏଇ ପରା, ଏଇ।
କେତିକି?
ଏଇ।
ପଖାଳ ଏତିକି ଖାଇଥିଲେ?
ହଁ।
ଗରମ ଭାତ ବି।
You are eating this much pakhala?
In general, I'm not eating a lot of food. So yes, I'm trying to eat more and to gain a bit weight. So yes.
But she will make you fat.
Yes. Now I want to make, yes. They will make me fat here in India.
ଆଉ ଆପଣଙ୍କ ରିଲେଟିଭ୍ସ ମାନେ କ'ଣ କହୁଛନ୍ତି?
ଭଲ କହୁଛନ୍ତି, ଖରାପ କିଏ କହିବ?
କ'ଣ କହୁଛନ୍ତି? କିଛି ତ ଗୋଟେ କହୁଥିବେ।
ଭଲ।
କ'ଣ କହୁଛନ୍ତି? ଭଲ, ସବୁ ଭଲ ନା? ଗୋଟେ ଆପଣ ଅଲଗା ଆଡ଼େ ଝିଅ ଦେଖିନଥିଲେ ଭାଇଙ୍କ ପାଇଁ?
ନା।
ଆଉ ସେ ଯେତେବେଳେ
ହେଇଥିଲାନି, ଆମର ବାହାଘର ପ୍ରସ୍ତାବ ଯୋଡ଼ିଥିଲାନି କେଣେ, ଖୋଜିଥିଲିନି କେଣେ।
ଖୋଜି ନଥିଲେ। ଆପଣ ଜାଣିଥିଲେ ଅଲରେଡ଼ି ଯେ ଭଲ ପାଉଛନ୍ତି ଜଣକୁ, ଆପଣ ରାଜି ହେଇଗଲେ, ରାଜି ହେଇଗଲେ।
ଆଉ ଆମକୁ ଫଟୋ ଦେଖେଇଥିଲା, ଇଏ ବି କଥା ହୁଏ।
କ'ଣ କଥା ହୁଅନ୍ତି ସେ ଆପଣଙ୍କ
ତାକୁ କୁହେ ମା, ବାପା, ମା ଡାକତେ।
ଡାକେ।
ହଁ, ସେତିକି ଡାକେ, ଆଉ କିଛି ନାହିଁ।
ଠିକ ଅଛି। ଆଉ ମାଉସୀ, ଆପଣଙ୍କୁ ସମସ୍ତେ କହୁଛନ୍ତି ଯେ ସମସ୍ତଙ୍କୁ ଆପଣଙ୍କ ଭଳି ଶାଶୁ ଦରକାର, କ'ଣ କହିବେ? ସବୁ ଶାଶୁଙ୍କୁ କ'ଣ କହିବେ?
ଭଲ କହିବେ। କିଏ ସେମିତିରେ ଦୁଷ୍ଟ ହଉ ବି ସନ୍ତ ହଉ, ଲୋକ ଭଲ କହିବେ ନା ଆଉ।
ଆଉ ଆପଣଙ୍କୁ ଯଦି ବିଦେଶୀ ବୋହୂ ଟର୍ଚର କଲେ ତ?
ନା, ସେ କରିବେନି। ସେ ତ ମୋ କତିରେ ରହିବନି, ପଳେଇଯିବ ବାହାରକୁ ଆଉ।
ଆଉ ଆପଣ ପଳଉନାହାନ୍ତି?
କିଏ ଆଜ୍ଞା?
ଆପଣ ପଳଉନାହାନ୍ତି?
ତା ସାଙ୍ଗରେ?
ହଁ।
ନା, ଏବେ ଘର ବ୍ୟବସ୍ଥା କରିକି, ସଂସାର କରିକି କେଇଠିକି ଯିବୁ? ଗୋରୁ ଗାଈ ଭଲ ମନ୍ଦ ଦୋକାନଟେ, କେଇଠିକି ଯିବୁ? କେଣେ ଯାବେ?
ଆଉ କିଛି ସେବା ଶୁଶ୍ରୂଷା କରିବେ କି ନାହିଁ?
ହଁ।
ସେବା କରିବେ?
ହଁ।
କ'ଣ ସେବା? ତମେ ମୋ କଥା ଶୁଣୁନ ଯେ ତମର ସେବା ଶୁଶ୍ରୂଷା ସେ କରିବେ ନା ନାହିଁ? ଗୋଡ଼ ହାତ ମାରିଦେବେ?
ସେ ଜାଣି ନାହିଁ, କହିଦେନେ କରିବ ନା ଜାଣି। ହଁ, ଲୁଗା ପିନ୍ଧୁନି, ତା କହିନେ ଶାଢ଼ୀ ପିନ୍ଧୁ, ଟିକେ ପିନ୍ଧି ହେଉଛି, ଟିକିଲି ଟିକେ ନା କହିନେ ପିନ୍ଧିବ, ଚୁଡ଼ି ଦିପଟ ନା କହିନେ ପିନ୍ଧିବ, ଏଇ ଗୋଡ଼ର ଅଳତା ଟିକେ ନା କହିନେ ନାଇଁ।
ଆଉ ଆପଣ ତାଙ୍କୁ କ'ଣ
ଜାଣିନି କିଛି। ସେଣେ ସବୁ ସେସବୁ ନାହିଁ। ଏଠି ଆମ ଗାଁରେ ଏଠି କହିଦେନେ ବୋଉମାନେ କହିଦେଉଛନ୍ତି, ସେ କରୁଛି।
ଆପଣ କେତେ ଖୁସି ତାହେଲେ? ବହୁତ ଖୁସି।
ବହୁତ ଖୁସି। ମିଠା କେଉଁଠୁ ଆଣିବୁ? ତାର ତ ବାପ ଭାଇର ନାହିଁ, ମିଠା କେଉଁଠୁ ଆଣିବୁ?
ଆଉ ଆପଣ କ'ଣ ଦେଲେ କ'ଣ ବୋଉଙ୍କୁ?
ମୁଦି ଗୋଟେ ଦେଇଛି।
ମୁଦି ଦେଇଛନ୍ତି? କୋଉ ମୁଦି? ପିନ୍ଧି ନାହାନ୍ତି?
ଏବେ ସେ ପିନ୍ଧୁନି କିଛି।
ହଁ, ହଉ, ସେ ତାଙ୍କର ସିଆଡ଼େ ସବୁ ସେଇଭଳିଆ ଚଳନ୍ତି।
ହଁ।
ବୁଝିପାରିଲେ ନା ମାଉସୀ? ତାହେଲେ ତାକୁ ମୁଦି ପିନ୍ଧେଇ ଦେଲେ।
ଏଇ ଗୋଟେ ପାଉଁ ନାଇଛି ଆଜି, ପାଉଁଜ।
ହଁ, ପାଉଁଜି ବି ଦେଇଥିଲେ ଆଉ ଶାଢ଼ୀ ବି ଦେଲେ, ସବୁ ପିନ୍ଧେଇ ଦେଲେ। କେମିତି ଦେଖାଉଥିଲେ ସେତେବେଳେ?
ଭଲ ଦେଖା ହୁଏ।
ବଢ଼ିଆ ଦେଖାଉଥିଲେ। ଯେ ଆପଣଙ୍କ ବୋହୂ କେମିତିଆ? ଗୋଟେ କୋଉ ରାଜ୍ୟର ଗୋଟେ ରାଣୀ ଭଳିଆ ଦେଖାଉଛନ୍ତି ନା କ'ଣ ଭଳିଆ ଲାଗୁଛନ୍ତି?
ହଁ, ରାଜ୍ୟର ଗୋଟେ ରାଣୀ।
ରାଜ୍ୟର।
ଆଉ ମୋ ଘରକୁ ଆଇଛି ରାଣୀ ହେଇକି ଆଉ।
She is telling that you are a queen for her.
Oh, thank you, ଧନ୍ୟବାଦ.
ଦେଖନ୍ତୁ, ସେ କ'ଣ କହିଲେ ସେ?
ଧନ୍ୟବାଦ ଦେଲା ପରେ ଆଜି ନାଇଛୁ ଏପଟେ।
ପଟେ ନାହିଁ, ଠିକ ଅଛି। ଯେ ଆପଣ କହୁନାହାନ୍ତି ଶାଶୁମାନଙ୍କୁ ଯେ ମୋ ଭଳିଆ ଶାଶୁ ହୁଅ?
ଏ ସମସ୍ତେ ହେବେ ବୋଲି ସବୁ କଥା ହେଇଛି।
ଆଚ୍ଛା, ସମସ୍ତେ ହେଇପାରିବେନି?
କିଏ କିଏ ଭଲ ଅଛି, କିଏ ଦୁଷ୍ଟ ଅଛି, କିଏ ସନ୍ତ ଅଛି, ଏମିତି ସବୁ ଅଛନ୍ତି ଏ ଦୁନିଆରେ।
ଡିମାଣ୍ଡ ଆଣୁଛନ୍ତି ବା ଝିଅ ଘରୁ, ତ ଆପଣ କିଛି ଆଣିଲେନି କେମିତି? ହଁ, ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ ଆଣୁଛନ୍ତି। ଆପଣ ଗୋଟେ ୟୁରୋପିଆନ କରେନ୍ସିରେ ଗୋଟେ ଡିମାଣ୍ଡ ଆଣିଥାନ୍ତେ।
ନା।
ଆଣିଲେନି? ହଁ, ଇଚ୍ଛା
ଦରକାର ନାହିଁ ମା, ଦରକାର ନାହିଁ ସେ ଡିମାଣ୍ଡ।
ହଉ, ଆପଣ ଟିକେ କଥା ହେଲେ ତାଙ୍କ ସହିତ, ଦେଖିବା କ'ଣ ବୁଝିପାରୁଛନ୍ତି।
ଜାଣିପାରିବେନି ତ କିସ କହିବେ।
ହଉନାହାନ୍ତି, ହଉନାହାନ୍ତି।
ଖାଇଛି ମୁଁ ଏଇ ଠାରି।
ହଁ, କେମିତି ଠାରୁ?
ଖାଇଛି।
ହଁ।
ଏମିତି କୁହନ୍ତି। ଆଉ ଦେହ ଭଲ ଅଛି ହେଲେ କେମିତି କହିବେ?
ମୁଁ ଆସି ହାତ ମାରେନି, ଦେହରେ ଜ୍ୱର କି ଥଣ୍ଡା କି, ଏମିତି କୁହେ।
ଖାଲି ଏମିତି ଠାରିକି କଥାବାର୍ତ୍ତା?
ଖାଲି ଠାରରେ କୁହେ, ଖାଇବୁ, ଚା ଖାଇବୁ କି ଜଳଖିଆ ଖାଇବୁ, ରୁଟି ଖାଇବୁ, ଭାତ ଖାଇବୁ, ଏମିତି ପଚାରେ।
ଆଚ୍ଛା, ତେବେ ଯାଇ ସେ ବୁଝିପାରନ୍ତି। ଆଚ୍ଛା, ହଉ, ଠିକ୍ ଅଛି।